ଦୈନିକ ରାଶିଫଳ ଏବଂ ଅଲିଉଡ୍ ଇଣ୍ଡଷ୍ଟ୍ରିର ସବୁ ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ NG update YouTube ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିବ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ NG ଅପଡେଟକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଓଡ଼ିଶାର ବହୁ ଚର୍ଚ୍ଚିତ ସିରିଏଲ ଅଭିନେତ୍ରୀ ଶୀତଲଙ୍କ ବିଷୟରେ। ଆପଣମାନେ ଜାଣିଥିବେ, ରାନୀ ସିରିଏଲ ବନ୍ଦ ହେଲା ପରେ ଶୀତଲ କୌଣସି ବି ସିରିଏଲରେ ଅଭିନୟ କରିନଥିଲେ ଏବଂ ତାଙ୍କ ଫ୍ୟାନ୍ ମାନେ ଅପେକ୍ଷା କରିଥିଲେ ଯେ ପୁଣି କେବେ ଶୀତଲ ଛୋଟ ପରଦାକୁ ଫେରିବେ। ତେବେ ସବୁ ଅପେକ୍ଷାର ଏବେ ଅନ୍ତ ଘଟୁଛି, କାରଣ ପୁଣି ଥରେ ଶୀତଲ ଛୋଟ ପରଦାକୁ ଫେରିଛନ୍ତି। ତାଙ୍କ ଅଭିନୀତ ସିରିଏଲ ରଖିଲେ ସିଏ ମାରିବ କିଏ କାଲିଠାରୁ ଏକ ଘରୋଇ ଚ୍ୟାନେଲରେ ପ୍ରସାରିତ ହେବାକୁ ଯାଉଛି। ଏହି ସିରିଏଲଟି ଏକ ଆଲୌକିକ କାହାଣୀକୁ ନେଇ ଆଧାରିତ ଅଟେ। ଏଥିରେ ଶୀତଲ ଏକ ନୂଆ ଅନ୍ଦାଜରେ ଦେଖିବାକୁ ମିଳିବେ। ଏହି ସିରିଏଲରେ ଶୀତଲଙ୍କ ବ୍ୟତୀତ ଆହୁରି ମଧ୍ୟ ଓଡ଼ିଆ ସିନେମା ଜଗତର ବଡ଼ ବଡ଼ କଳାକାର ଅଭିନୟ କରିଛନ୍ତି। ତେବେ ଆପଣଙ୍କୁ ଯଦି ଶୀତଲଙ୍କର ଅଭିନୟ ଭଲ ଲାଗେ, ତେବେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏଇଭଳି ସବୁ ସିରିଏଲ ଏବଂ ସିନେମା ଦୁନିଆର ଚଟପଟା ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ ପାଇପାରିବେ।